ଏକଦା ଖୋର୍ଦ୍ଧାର ଗଡ଼ଠାରୁ ଶ୍ରୀମନ୍ଦିର ସମେତ କଟକ ବାରବାଟୀ ଦୁର୍ଗ ପର୍ଯ୍ୟନ୍ତ ପରିବ୍ୟାପ୍ତ ସମସ୍ତ ଅଞ୍ଚଳର ଶାସକ ଥିଲେ ଗଜପତି। ସେହି ଅଞ୍ଚଳ ପାଇଁ ସେ ହିଁ ଥିଲେ ହର୍ତ୍ତା, କର୍ତ୍ତା ଓ ଦୈବ ବିଧାତା। ଶ୍ରୀମନ୍ଦିରର ମାଲିକ ଓ ମହାପ୍ରଭୁଙ୍କର ପ୍ରଥମ ସେବକ ଭାବରେ ସେ ହିଁ ନୀତିକାନ୍ତି ପ୍ରଣୟନ କରୁଥିଲେ ଏବଂ ସେବକମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ସହ ସେମାନଙ୍କୁ ଦଣ୍ଡିତ କରୁଥିଲେ। ମାତ୍ର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଏବେ ଭାରତରେ ଆଉ ସେ ରାଜା ରାଜୁଡ଼ା ଶାସନ ନାହିଁ। ରାଜାମାନଙ୍କ ହାତ ପାଣ୍ଠି ମଧ୍ୟ ଉଚ୍ଛେଦ ହୋଇସାରିଛି। ଏବେ ବହୁ ବିରୋଧ ସତ୍ତ୍ୱେ ଗଜପତି ପୁରୀର ଶ୍ରୀନଅର ବା ରାଜନଅରକୁ ଗ୍ରାଣ୍ଡ ସେଣ୍ଟର ଭାବେ ମଲରେ ପରିଣତ କରିଥିବା ବେଳେ ନଅର ପରିସରର ପଛପାର୍ଶ୍ୱ ଅଂଶକୁ ଫ୍ଲାଟ ଆକାରରେ ବିକ୍ରୟ କରିଦେଇଛନ୍ତି। ରାଣୀ ନଅରରେ ମଧ୍ୟ ସୂର୍ଯ୍ୟ କମ୍ପ୍ଲେକ୍ସ ନାମରେ ଦୋକାନ ଘର ସବୁ ଭଡ଼ାରେ ଦିଆଯାଇଛି। ତାଙ୍କ ପ୍ରତି ଥିବା ସମ୍ମାନ ବୋଧରୁ ଫାଇଦା ଉଠାଇବା ମଧ୍ୟ ଛାଡ଼ି ନାହାନ୍ତି ଗଜପତି। ଓଡ଼ିଆ ଜାତିର ଚଳନ୍ତି ବିଷ୍ଣୁଙ୍କ ପ୍ରତି ରହିଥିବା ସମ୍ମାନ କାରଣରୁ ଗ୍ରାଣ୍ଡ ସେଣ୍ଟର ଓ ସୂର୍ଯ୍ୟ କମ୍ପ୍ଲେକ୍ସର ଅନୁମୋଦିତ ପ୍ଲାନ୍ ବା ନକ୍ସାରେ ରହିଥିବା ପାର୍କିଂ ସ୍ଥାନରେ ମଧ୍ୟ ଦୋକାନ ଖୋଲାଯାଇ ଭଡ଼ାରେ ଲଗାଯାଇଛି। ବର୍ଷସାରା ବଡ଼ଦାଣ୍ଡର ସମ୍ପୃକ୍ତ ଦୁଇଟି ସ୍ଥାନରେ ମୋଟରସାଇକେଲ ଓ ସାଇକେଲର ଗହଳି। ବଡ଼ଦାଣ୍ଡରେ ପାର୍କିଂ ପାଇଁ ପୁଲିସ ପ୍ରଶାସନ ସାଧାରଣ ଜନତାଙ୍କୁ ମନା କରୁଥିବା ସମୟରେ କିନ୍ତୁ ଏଠାରେ ବଡ଼ଦାଣ୍ଡ ଅବରୋଧ କରାଯାଇ ହୋଇଥିବା ବେଆଇନ ପାର୍କିଂକୁ ସୁରକ୍ଷା ଦେଇ ଚାଲିଛି। ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି ଗଜପତିଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାସିକ 30,000 ଟଙ୍କା ଭତ୍ତା ପ୍ରଦାନ କରୁଥିବା ବେଳେ ପାରମ୍ପରିକ ଖେଇ ମଧ୍ୟ ତାଙ୍କୁ ମିଳୁଅଛି। ଏହି ହିସାବରେ ତାଙ୍କୁ ବାର୍ଷିକ 3,60,000 ଟଙ୍କା ଭତ୍ତା ଆକାରରେ ପ୍ରଦାନ କରାଯାଉଛି। ସେହିଭଳି ଶ୍ରୀମନ୍ଦିରର କୋଠଭୋଗ ଗୋଦାମରୁ ଦ୍ରବ୍ୟ ଆକାରରେ ଗଜପତି ମହାରାଜଙ୍କୁ ଦୈନିକ 7 କେଜି 300 ଗ୍ରାମ ଚୁନା ଚାଉଳ ପ୍ରଦାନ କରାଯାଉଛି। ଗତ 10 ବର୍ଷରେ ଗଜପତିଙ୍କୁ ପ୍ରାୟ 26,849 କିଲୋଗ୍ରାମ ଚୁନା ଚାଉଳ ମିଳିଛି ବୋଲି ସୂଚନା ଅଧିକାର କର୍ମୀ ଜୟନ୍ତ କୁମାର ଦାସଙ୍କୁ ଶ୍ରୀମନ୍ଦିର ପ୍ରଶାସନ ସୂଚନା ପ୍ରଦାନ କରିଛନ୍ତି। ଦୈନନ୍ଦିନ ନୀତି ବାବଦକୁ ଗଜପତିଙ୍କୁ ଶ୍ରୀମହାପ୍ରସାଦ ପିଠା ଆକାରରେ ବିପୁଳ ପରିମାଣର ଖେଇ ମିଳୁଅଛି। ତେବେ ତାହାକୁ ଆନନ୍ଦ ବଜାରରେ ଭକ୍ତଙ୍କୁ ବିକ୍ରୟ କରାଯାଉଥିବା ଜଣାଯାଇଛି। ତେବେ ଶ୍ରୀଗୁଣ୍ଡିଚା ଯାତ୍ରାରେ ଛେରା ପହଁରା କରିବା ନିମନ୍ତେ ଗଜପତି କେତେ ପାରିଶ୍ରମିକ ପାଆନ୍ତି, ତାକୁ ଗୁପ୍ତ ରଖିଛି ପ୍ରଶାସନ। ଗଜପତି ପଦବୀ ଏକ ଧାର୍ମିକ ପରମ୍ପରାର ପଦବୀ ହୋଇଥିବା କାରଣରୁ ତାଙ୍କ ଭତ୍ତା, ଖେଇ ଓ ପାରିଶ୍ରମିକ ମଧ୍ୟ ଇଂରାଜୀ କ୍ୟାଲେଣ୍ଡର ପରିବର୍ତ୍ତେ ହିନ୍ଦୁ ପଞ୍ଜିକା ଅନୁଯାୟୀ ସୁନିଆଠାରୁ ଆରମ୍ଭ ହୋଇ ସେହି ଭାବରେ ହିସାବ ହେବା ଆବଶ୍ୟକ ବୋଲି ସୂଚନା ଅଧିକାର କର୍ମୀ ଶ୍ରୀ ଦାସ ବିଭିନ୍ନ ସୋସିଆଲ ମିଡିଆରେ ମତବ୍ୟକ୍ତ କରିଛନ୍ତି। ବର୍ଷକ ମଧ୍ୟରେ ମାତ୍ର କିଛି ଥର ବୈଠକରେ ଅଧ୍ୟକ୍ଷତା କରିବା ପାଇଁ ଯଦି ଗଜପତିଙ୍କୁ ବାର୍ଷିକ 3,60,000 ଟଙ୍କା ଭତ୍ତା ଆକାରରେ ପ୍ରଦାନ କରାଯାଉଛି, ତେବେ ଶ୍ରୀମନ୍ଦିରରେ ବର୍ଷସାରା ନୀତିକାନ୍ତି ନିର୍ବାହ କରୁଥିବା ସେବକମାନଙ୍କୁ ମଧ୍ୟ ସେହି ଅନୁରୂପ ଭତ୍ତା ମିଳିବା ଆବଶ୍ୟକ ବୋଲି ସହରରେ ଚର୍ଚ୍ଚା ଆରମ୍ଭ ହୋଇଛି।